ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ପିଣ୍ଟୁ, ଦେଶୀ ଗାଁ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଶୀ ଗାଁ ଟୋକା ପିଣ୍ଟୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ନିହାତି ଭାବରେ ଭ୍ଲଗ୍ ଗୁଡ଼ା ଭଲ ଲାଗୁଥିବ ଆପଣମାନଙ୍କୁ। ଆପଣମାନେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସମସ୍ତ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଲାଇକ୍ କରିଥାନ୍ତୁ, ସେୟାର କରିଥାନ୍ତୁ ପୁରା ବହୁଳ ମାତ୍ରାରେ। ହ୍ୟାଲୋ, ତେଣୁ ଏଇ ଯେଉଁ ଭ୍ଲଗ୍ରେ ନିହାତି ଭାବରେ କେମିତି ଆପଣଙ୍କୁ ଲାଗୁଛି ଏଇ ପ୍ରସିଦ୍ଧ ମା ଗଜଲକ୍ଷ୍ମୀଙ୍କ ପୂଜା ଆମର ଏଇ ପଥରଖମ୍ବ ଗାଁରେ, ଢେଙ୍କାନାଳର, ତ ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଏଇଟା ହେଉଛି ଗଜଲକ୍ଷ୍ମୀ ପୂଜାର ପାର୍ଟ 3। ପାର୍ଟ 2 ଆଜି ଅପଲୋଡ଼ ହେବ। ତେଣୁ ଆପଣମାନେ କେମିତି ଏନ୍ଜୟ କରୁଛନ୍ତି, ନିଶ୍ଚିତ ଭାବରେ ଜଣାଇବେ। ଆଜି ମାଆଙ୍କ ପୀଠରେ ସବୁ କ'ଣ କ'ଣ ପ୍ରୋଗ୍ରାମ ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି, ତା ବିଷୟରେ ନିହାତି ଭାବରେ ମୁଁ ଆପଣଙ୍କୁ ଏଇ ଭ୍ଲଗ୍ରେ ଜଣାଇବି। ଭ୍ଲଗ୍ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଜିର ଏଇ ନୂଆ ଭ୍ଲଗ୍କୁ ଷ୍ଟାର୍ଟ କରିବା। New vlog start.
Godavari Saraswati ନର୍ମଦେ ସିନ୍ଧୁ କାବେରୀ ଜଳସନ ସନ୍ନିଧି କୁରୁ। କୁରୁକ୍ଷେତ୍ର ଗଙ୍ଗା ଗୟା ପ୍ରଭାସ ପୁଷ୍କରେ ତାନ୍ତି ଲକ୍ଷ୍ମୀନାରାୟଣ ସ୍ନାନ ନମସ୍ତେ। ଓಂ ମନ୍ଦାକିନ ସମାପ୍ତମ୍ୟହಂ ଭବରୁତଃ ବାସିତಂ ସ୍ନାନ ପୁରୁଷ ଦେବସୀ ସଲିଲେସ୍ତୌ ସୁଗନ୍ଧିଭିं। ଓಂ ମା ଲକ୍ଷ୍ମୀନାରାୟଣୀ ଶୁଦ୍ଧଜଳ ସ୍ନାନପୟାମି ନିବେଦୟାମି ନମୋ ନମଃ। ରଖିଦିଅନ୍ତୁ ପଞ୍ଚାମୃତ କରିଦିଅନ୍ତୁ। ଶୁଭಂ ଗୃହେଣ ବିସର୍ଜନମି ସ୍ନାନାର୍ଥେ ଭକ୍ତବତ୍ସଳାಂ। ଓಂ ମା ମହାଲକ୍ଷ୍ମୀ ପଞ୍ଚାମୃତ ସ୍ନାନପୟାମି ନିବେଦୟାମି ନମୋ ନମଃ। ସ୍ନାନ ପୁରୁଷ ଦେବସୀ ସଲିଳସ୍ତಂ ସୁଗନ୍ଧିଭିं। ଓಂ ମା ମହାଲକ୍ଷ୍ମୀ ଶୁଦ୍ଧଜଳಂ ସ୍ନାନପୟାମି ନିବେଦୟାମି ନମୋ ନମଃ। ରଖିଦିଅନ୍ତୁ। ମନୋହରಂ ଗାୟମାନ ମୟା ଦେବୀ ଗୃହେଣ।
।
ଆଜି ମାଙ୍କ ପୀଠରେ କ୍ଷୀରି ଭୋଗ ଲାଗି ହେବ, ତେଣୁ କ୍ଷୀରି ପ୍ରସ୍ତୁତ ହେଉଛି। ଅଜା ଆମର ମାନ ଅଜା କ୍ଷୀରି ଚଲାଉଛନ୍ତି, କାରଣ ନ ଚଲେଇଲେ, ବାରମ୍ବାର ନ ଚଲେଇଲେ ସେ ଲାଗିଯିବ। ତେଣୁ ସବୁ ଚଲାଉଛନ୍ତି, କ୍ଷୀରି ପ୍ରସ୍ତୁତ ଚାଲିଛି। ମାଙ୍କ ପୀଠରେ ବେଳା ଭୋଗ ଲାଗିବ, ଇଏ କ୍ଷୀରି ଭୋଗ। ଏଠି ଭୋଗ ଆଜି ଜଣେ ମା ଜଣେ ସୁଦୂର ବାରିହାପୁର ଗ୍ରାମରୁ ସେ ମାଙ୍କ ପୀଠରେ ଭୋଗ ଲଗାଉଛନ୍ତି, ସମର୍ପଣ କରୁଛନ୍ତି। ଦିନ ବେଳା ବି ଆମର ସେଲଫି ନେବାରେ ବ୍ୟସ୍ତ ପିଲା ଦେଖନ୍ତୁ। ଚିଙ୍କୁନ, ବିନୋଦ ମୁଣ୍ଡ ପାଖରେ ବସିଛନ୍ତି, ମଣ୍ଟୁ, ପିଲୁ। ମିଲ୍କ ମେଡ୍ ଏବେ ଆମର ପଡୁଛି। ଆମ ଯେ ମୁଖ୍ୟ ମିସ୍ତ୍ରୀ ଅଛନ୍ତି ଜୟ ପ୍ରଦୀପ କୁମାର ସାହୁ, ସେ ଆମ ଏଇ ପଥରଖମ୍ବ ଗାଁର। ସେ ତାଙ୍କୁ ଆପଣମାନେ ମଧ୍ୟ ଡାକିପାରିବେ ଯେକୌଣସି ବାହାଘର ବ୍ରତ ପାଇଁ। ପୁରା ବଢ଼ିଆ ଭାବରେ ରାନ୍ଧନ୍ତି ସେ, ସ୍ୱାଦିଷ୍ଟ ଖାଇବା। ଦେଖନ୍ତୁ, ମିଲ୍କ ମେଡ୍ ପଡ଼ିଲା, ଏବେ ପ୍ରୋସେସିଂ ଚାଲିଛି। ହାଲକା ଖାଲି କରିଦେ।